ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ଅତି ସହଜରେ ପ୍ରସ୍ତୁତ କରିବା କନ୍ଦମୂଳର ବରା ବା ଟିକି। ବିନା ପିଆଜ ରସୁଣରେ ଏଇ ଟିକିକୁ ଆମେ ପ୍ରସ୍ତୁତ କରିବା। ପିଲାଠାରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଅଟେ। କନ୍ଦମୂଳ ବା ସୁଇଟ୍ ପଟାଟୋ ହାଇଲି ନ୍ୟୁଟ୍ରିସିୟସ୍ ଅଟେ। କ୍ୟାନ୍ସରର ରିସ୍କକୁ କମ୍ କରିଥାଏ, ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ, ବ୍ୟାଡ଼୍ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିଥାଏ। ଆସନ୍ତୁ ତାହେଲେ ଦେଖିନେବା। ଆମେ ପ୍ରଥମେ କନ୍ଦମୂଳକୁ ଉପରୁ ପରିଷ୍କାର କରି ଧୋଇ ନେବା, କାହିଁକିନା ସେଥିରେ ବହୁତ ମାଟି ଲାଗିଥାଏ। ତାକୁ ଭଲ ଭାବରେ ହାତରେ ଚକଟି ଉପରୁ ପରିଷ୍କାର କରି ଧୋଇ ନେବା। ତାପରେ ତାକୁ ଏଇଭଳି ଭାବରେ ଦୁଇ ପଟରୁ କାଟି ତାକୁ ଭଲ ଭାବରେ ପିଲ୍ କରିନେବା। କାଟିଲା ପରେ ତାକୁ ଇମିଡ଼ିଏଟଲି ପାଣିରେ ପକାଇଦେବା, ନହେଲେ କନ୍ଦମୂଳ ଗୁଡ଼ିକ କଳା କଳା ରଙ୍ଗ ହେଇଯାଏ। ବହୁତ ଭିଟାମିନ୍ ଥାଏ, ଫାଇବର ଅଂଶ ବି ବହୁତ ଥାଏ କନ୍ଦମୂଳରେ, ସେଥିପାଇଁ ପ୍ରଚୁର ପରିମାଣରେ କନ୍ଦମୂଳ ଖାଇବା ଉଚିତ। ଏବେ ତାକୁ ଆମେ ଖଣ୍ଡ ଖଣ୍ଡ କରି କାଟି ନେବା। ଏଇଭଳି ଭାବରେ ତାକୁ ଖଣ୍ଡ ଖଣ୍ଡ କାଟି ନେବା, ତାକୁ ଦୁଇ ଦୁଇ ଫାଳ କରିଦେବା। ମୁଁ ଏଇଠି 4-5ଟି ଛୋଟ ଛୋଟ କନ୍ଦମୂଳ ନେଇଛି, ତାକୁ ସବୁ ବର୍ତ୍ତମାନ କାଟିଦେଲି। ଏବେ ତାକୁ ଆମେ ହାଫ୍ କପ୍ ପାଣି ଦେଇ ପ୍ରେସର୍ କୁକର୍ରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। କନ୍ଦମୂଳକୁ ପ୍ରେସର୍ କୁକର୍ରେ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। କଭର୍ ବନ୍ଦ କରି ତାକୁ ଆମେ ସିଟି ଆସିବା ଆଗରୁ ସିମ୍ କରି ଗୋଟେ ମିନିଟ୍ ପରେ ବନ୍ଦ କରିଦେବା, ତାହେଲେ କନ୍ଦମୂଳ ସିଝିଯିବ। ବର୍ତ୍ତମାନ ଗୋଟିଏ କରେଇ ଗରମ କରି ସେଇଥିରେ ଭଜା ଜିରା ଗୁଣ୍ଡ ପ୍ରସ୍ତୁତ କରିବା। 2ଟି ଶୁଖିଲା ଲଙ୍କା ନେଇଛି, 2 ଚାମଚ ଜିରା ନେଇଛି। ତାକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଭଲ ଭାବରେ ବ୍ରାଉନ୍ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଇ ଭଜା ଜିରା ଗୁଣ୍ଡର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇଗଲେ ତାକୁ ଆମେ ଗୁଣ୍ଡ କରିଦେବା। ଏବେ ଦେଖନ୍ତୁ, କନ୍ଦମୂଳ ବି ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଟିକେ ଥଣ୍ଡା କରିବାକୁ ଛାଡ଼ିବା। ଫାଇବର ଅଂଶ ବହୁତ ଥାଏ କନ୍ଦମୂଳରେ, ସେଥିପାଇଁ ପାଟିକୁ ଟିକେ ଚେର ଚେର ଭଳି ଲାଗେ, କିନ୍ତୁ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏବେ ତାକୁ ଆମେ ସ୍ମାସରରେ ଟିକେ ଟିକେ ସ୍ମାସ୍ କରିଦେବା। ପୁରା ଫାଇନ୍ ସ୍ମାସ୍ କରିବାନି, ଅଳ୍ପ ଅଳ୍ପ ତାକୁ ଆମେ ଏଇଭଳି ଭାବରେ ଟିକେ ଟିକେ ପ୍ରେସ୍ କରିଦେବା। ବର୍ତ୍ତମାନ ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଏଇଠି ଗୋଟେ ଚାମଚ ଚାଟ୍ ମସଲା ରଖିଛି, ତାକୁ ପକାଇଦେବା। 2 ଚାମଚ ଚାଉଳ ଗୁଣ୍ଡ ରଖିଛି, ତାକୁ ଦେଇଦେବା। 3 ଚାମଚ ବେସନ ପକାଇଦେବା। କିଛି ଧନିଆ ପତ୍ର କାଟି ରଖିଛି, ତାକୁ ମଧ୍ୟ ଦେଇଦେବା।
2ଟି କଞ୍ଚା ଲଙ୍କା କାଟି ରଖିଛି, ତାକୁ ପକାଇଦେବା। ଭଜା ଜିରା ଲଙ୍କା ଗୁଣ୍ଡରୁ 1 ଟେବୁଲ୍ ସ୍ପୁନ୍ ଆମେ ପକାଇଦେବା। କନ୍ଦମୂଳ ସିଝା କାଢ଼ିବା ପରେ ସେଥିରେ ରହିଯାଇଥିବା ସିଝା ପାଣିକୁ ଆମେ ରଖିଥିବା, ତାକୁ ଅଳ୍ପ କିଛି ପକାଇଦେବା, କାହିଁକିନା କନ୍ଦମୂଳ ସିଝିଲା ପରେ ବହୁତ ଡ୍ରାଏ ହେଇଯାଏ। ଏତେ ଡ୍ରାଏରେ ଚକଟି ହୁଏନି, ସେଥିପାଇଁ ଆପଣ ସେଇ ସିଝା ପାଣିରୁ ଅଳ୍ପ ଅଳ୍ପ ଦେଇ ତାକୁ ଚକଟିବେ। ପୁଣି ଥରେ ଡ୍ରାଏ ଲାଗିଲେ ଆଉ ଟିକେ ପକାଇଦେବେ। ଭଲ ଭାବରେ ତାକୁ ମିକ୍ସ କରିବା। ହାତକୁ ଡ୍ରାଏ ଲାଗିଲେ ପୁଣି ଆଉ ଟିକେ ସେଇ ସିଝା ପାଣିକୁ ପକାଇଦେବା। ଛୋଟ ଛୋଟ ଖଣ୍ଡ ରହିଥିଲେ ପାଟିକୁ ଭଲ ଲାଗିବ। ବର୍ତ୍ତମାନ ରେଡ଼ି ହେଇଗଲା, ଭଲ ଭାବରେ ଚକଟା ହେଇଗଲା। ତାକୁ ଛୋଟ ଛୋଟ ଗୁଳା କରି ଟିକି ସେପ୍ରେ ଆମେ ଗଢ଼ି ନେବା। ଆପଣ ନିଜ ମନ ଇଚ୍ଛାରେ ସେପ୍ କରିପାରିବେ। ଏଇଭଳି ଛୋଟ ଛୋଟ ଗୋଲ କରି ତାକୁ ଆମେ ଗଢ଼ି ନେବା। ଆପଣ ଚାହିଁଲେ ତାକୁ ଫ୍ରାଏ ବି କରିପାରିବେ, ବେସନରେ ବୁଡ଼େଇ ଫ୍ରାଏ କରିପାରିବେ, ମଇଦା ପାଣିରେ ବୁଡ଼ାଇ ବ୍ରେଡ଼୍ କ୍ରମ୍ ଦେଇ କଟଲେଟ୍ ଭଳି ଛାଣିପାରିବେ। ଏଇଠି ମୁଁ ଖୁବ୍ କମ୍ ତେଲରେ ତା'ର ଟିକି ପ୍ରସ୍ତୁତ କରିବି, ଯେଉଁଟାକି ବହୁତ ହେଲ୍ଦି। ଏଇଠି ପ୍ୟାନ୍ ଗରମ କରି 2 ଚାମଚ ସୋରିଷ ତେଲ ଦେଇଛି। ବର୍ତ୍ତମାନ ଗଢ଼ିଥିବା ଟିକିକୁ ସେଇଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ହାଇ ଫ୍ଲେମ୍ କଲେ ପୋଡ଼ିଯିବ। ତେଲ କମ୍ ଦିଆହେଇଛି, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଦୁଇ ପଟ ଲାଲ ହେବା ଯାଏଁ ଭାଜି ନେବା। ଆପଣମାନେ ଇଚ୍ଛା କଲେ ଆଉ ଅଧିକା ତେଲ ବି ଦେଇପାରିବେ। ଅଧିକା ତେଲ ଦେଲେ ନ୍ୟାଚୁରାଲି ଟେଷ୍ଟି ଲାଗିବ, କିନ୍ତୁ କମ୍ ତେଲରେ ପ୍ରସ୍ତୁତ କରିଲେ ସ୍ୱାସ୍ଥ୍ୟକର ହେବ। ବର୍ତ୍ତମାନ ତା'ର ସାଇଡ଼୍ ଆମେ ଓଲଟେଇ ଦେଇଛେ। ଆଉ ଅଳ୍ପ ଟିକେ ତେଲ, 1 ଚାମଚ ସୋରିଷ ତେଲ ତା ଚାରିପଟେ ବୁଲେଇ ଦେବା। ଟିକିକୁ ସବୁବେଳେ ସୋରିଷ ତେଲରେ ହିଁ ଭାଜିବେ, ତାହେଲେ ତା'ର ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବି ଭଲ ଲାଗେ। ଏବେ ଦୁଇ ପଟ ଯାକ ଲାଲ ଲାଲ ହେଇ ଆସିଲାଣି। ପୁଣି ଥରେ ତାକୁ ଓଲଟେଇ ନେବା। ଏଇଟା ମୁଁ ବିନା ପିଆଜ ରସୁଣରେ କରିଛି। ଆପଣମାନେ ଇଚ୍ଛା କଲେ ଛୋଟ ଛୋଟ ପିଆଜ ବି କାଟି ପକାଇ ପାରିବେ। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବହୁତ ସୁନ୍ଦର ବାସ୍ନା ବି ବାହାରୁଛି। ଏବେ ପୁଣି ଥରେ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ବଳକା ଟିକିତକକୁ ପ୍ୟାନ୍ରେ ପକାଇଦେବା। ଏଇଭଳି ଭାବରେ ଆପଣ ଟିକି ଗଢ଼ି ଫ୍ରିଜରେ ବି ରଖିପାରିବେ, 2-3 ଦିନ ରଖିପାରିବେ। ତାହେଲେ ଯେତେବେଳେ ଇଚ୍ଛା ସାଙ୍ଗେ ସାଙ୍ଗେ ଫ୍ରାଏ କରି ଖାଇପାରିବେ। ପିଲାମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଖୁସି ହେବେ ଭାତ ସାଙ୍ଗରେ ଖାଇବାକୁ। ଆପଣମାନେ ପ୍ରସ୍ତୁତ କରି ଦେଖନ୍ତୁ।
ବହୁତ ହେଲ୍ଦି ଜିନିଷଟିଏ। ଏବେ ରେଡ଼ି ହେଇଗଲା, ଦୁଇ ପଟ ଯାକ ଲାଲ ଲାଲ ହେଇଗଲା। ତାକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆମର କନ୍ଦମୂଳ ବା ସୁଇଟ୍ ପଟାଟୋ ଟିକି। ବର୍ତ୍ତମାନ ତାକୁ ଗରମ ଗରମ ଅରୁଆ ଭାତ ଡାଲି ସହିତ ଖାଇ ତା'ର ମଜା ନିଅନ୍ତୁ।